ମୁଁ ପ୍ରିୟ କବିତାର କର୍ମଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ମୃତି ସବୁ ସାଉଁଟୁ ସାଉଁଟୁ ବେଳେବେଳେ ଆମ ପିଲାଦିନଟା ଆଙ୍ଗୁଳି ଧରି ପକାଏ ଆଉ ଟାଣି ଟାଣି ନେଇଯାଏ ସେ ପୁରୁଣା ଦିନ ଆଡ଼କୁ। ସମସ୍ତଙ୍କ ଭଳି ମୁଁ ବି ଭୋଗିଥିଲି ଦିନେ ସେ ପିଲାଦିନ। ସେ ପିଲାଦିନର ସ୍ମୃତି ସବୁ ମୋତେ ଆଜି ଟାଣି ନେଇଛି ପବନପ୍ୟାରୀ ପାଖକୁ। ହଁ, ପବନପ୍ୟାରୀ। ପବନପ୍ୟାରୀ ଗୋଟେ ମଣିଷ ନୁହେଁ, ପବନପ୍ୟାରୀ ଗୋଟେ ହାଲକା ଅନୁଭବ। ପବନପ୍ୟାରୀ ଗୋଟେ ହଜିଯାଇଥିବା ଇତିହାସ। ତେବେ ଆସନ୍ତୁ ବଞ୍ଚିବା ସେ ପିଲାଦିନ ପବନପ୍ୟାରୀ ସହ। ଆଉ ଏ କବିତା ଶୁଣି ସାରିଲା ପରେ ଯଦି ଆପଣଙ୍କୁ ଆପଣଙ୍କ ପିଲାଦିନ ମନେ ପଡ଼ିଯାଏ, ତେବେ ନିଶ୍ଚୟ ମତାମତ ଦେବେ। ତେବେ କବିତାଟି ଏଇଭଳି। ଜାଣେ ନା ସେ କେବେ ଆସିଥିଲା ଘରକୁ। ମୋଠୁ ଟିକେ ଅଧିକା ଉଚ୍ଚା ଥିଲା। ଶାଗୁଆ ରଙ୍ଗର ଟୋପି ପିନ୍ଧି ଭାରି ଚକଚକ୍ କରେ ସେ। ଆଉ ଦେହରେ ତେଲ ବୋଳି ନଦେଲେ ବାହାରକୁ ବି ବାହାରେ ନା। ପିଲାଦିନେ ପ୍ରଥମେ ଉଡ଼ିଥିଲି ତା ଉପରେ ବସି। ନନା ତା ନାଁ ଦେଇଥିଲେ ପବନପ୍ୟାରୀ। ଆଗ ରଡ଼ରେ ଲଗାଯାଇଥିବା ଛୋଟ ସିଟ୍ଟା କେବଳ ଆଉ କେବଳ ମୋର, ଆଉ ପଛ କ୍ୟାରିୟରଟା ଗୋଟାପଣେ ନାନୀର। ବେଳେବେଳେ ସ୍କୁଲ ଗଲାବେଳେ ଫାଙ୍କା ରାସ୍ତା ଦେଖି ବେଲ୍ ବଜେଇ ଦିଏ। ବଡ଼ ହୁଏ ମୁଁ, ପବନପ୍ୟାରୀ କିନ୍ତୁ ସେମିତି ଥାଏ, ଆମ ସୁଖରେ ଆମ ଦୁଃଖରେ। ବେଳେବେଳେ ଚଲାଏ ତାକୁ ମୁଁ ସ୍ୱପ୍ନରେ। ଆଉ ରବିବାର ବୋଉ ଶୋଇଲା ପରେ ଗଡ଼େଇ ଗଡ଼େଇ ଘେରାଟିଏ ମାରି ଆସେ। ଦୂରରୁ ଦେଖେ ନନା ଅଫିସ୍ ଗଲାବେଳେ, ଆଉ ସଞ୍ଜବେଳେ ଧାଇଁଯାଏ ବେଲ୍ର ଆୱାଜରେ। ହଁ, ପବନପ୍ୟାରୀ ଖୁସି ଆଣେ ତା ଶବ୍ଦରେ, ତା ଆତ୍ମୀୟତାରେ। ସେଇଥିପାଇଁ ତ ବୋଉର ତାଗିଦ ପରେ ବି ପାଠପଢ଼ା ଆରମ୍ଭ ହୁଏ ନା ସେ ଦୁହେଁ ନ ଫେରିଲା ଯାଏ। ଏମିତି ବିତିଯାଏ ସମୟ। ହଠାତ୍ ଦିନେ ପଡ଼ିଶା ଘର ଲ୍ୟାଣ୍ଡଲାଇନ୍କୁ କଲ୍ ଆସେ। ଖବର ପୁଣି ପବନପ୍ୟାରୀ ଚୋରି ହେଇଯିବାର। ସେଦିନ ଅଫିସରୁ ଚାଲି ଚାଲି ଆସନ୍ତି ନନା, କେବଳ ଚକୋଲେଟ୍ ସହ। ଏଥର ଅଫିସରୁ ଆସିଲା ବେଳେ ନନାଙ୍କର ଟିକେ ଲେଟ୍ ହୁଏ। ସେ ବେଲ୍ ଆଉ ଶୁଭେ ନା, ସେ ସ୍ୱପ୍ନ ସବୁ ଆସେ ନା। ହଜିଯାଏ ମୋ ପିଲାଦିନ ପବନପ୍ୟାରୀ ସହ, ଆଉ ମୁଁ ବଡ଼ ହୋଇଯାଏ। ଧନ୍ୟବାଦ।